ଯାଜପୁର ଜିଲ୍ଲା ବଳରାମପୁରଠାରେ ଥିବା ଆମ ଆଶ୍ରମର 16ତମ ବାର୍ଷିକ ଉତ୍ସବ ତଥା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗତ 25 ତାରିଖରେ ହୋଇଥିବା ଏହି ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ସାମାଜିକ କର୍ମୀମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର ଅନୁଭବର କଥାବସ୍ତୁ ଆମ ଆଶ୍ରମର ପରିବେଶକୁ ନିଆରା ଉତ୍ସାହରେ ଭରି ଦେଇଥିଲା।
ଯେତେବେଳେ ମୋଟର ସାଇକେଲ ଧରିକି ମୁଁ ଯାଉଥାଏ, ରାସ୍ତାର ସେପଟେ ବୁଢ଼ୀ ଲୋକଟେ ପଡ଼ିଗଲା, ସେତେବେଳେ ଯଦି ସମୀକ୍ଷା କରାଯାଏ, ସାଧାରଣ ଭାବରେ ଭାବେ ଯେ ମୁଁ ଯାଇକି ଉଠେଇବି ବୋଲି ବା କିଏ ତାକୁ ଉଠେଇ ଦଉ ବୋଲି, ତା ପୂର୍ବରୁ ଗୋଟେ ଭାବନା ମନ ତିଆରି କରେ, ସିଏ ଉଠୁ ବୋଲି, ଯିଏ ପଡ଼ିଯାଇଛି, ଯିଏ ପତିତ ହେଇଯାଇଛି, ସେ ଉଠୁ ବୋଲି। ସେ ଉଠୁ ବୋଲି ଯୋଉ ଭାବନାଟା ମନ ତିଆରି କଲା, ସେତେବେଳେ ଆପଣ ଆପଣଙ୍କର ହାଏଷ୍ଟ ଆଇଡେଣ୍ଟିଟିରେ ଥିଲେ ବା ପ୍ରଥମ ପରିଚୟରେ ଥିଲେ, ସେଟା ହେଉଛି ମଣିଷ ପରିଚୟ।
ଯେ ଆମ ଆଦର୍ଶ, ଆମ ଆଭିମୁଖ୍ୟ, ଆମ ଲକ୍ଷ୍ୟ କର୍ମ ଭାଇ, କରୁଥାଉ ପୁଣି କହି ବୁଲୁଥାଉ ଯାହାକି ଅଟେ ସଫେଇ।
ପରିଶେଷରେ ଅନୁଷ୍ଠାନର ମୁଖ୍ୟ ଦାୟିତ୍ୱରେ ଥିବା ମନୋଜ ଧୀର ମହାଶୟଙ୍କର ହୃଦୟ ଖୋଲା କେଇପଦ କଥା ତଥା ଜଣେ ଉପଯୁକ୍ତ ମଣିଷ ପାଇଁ ସ୍ମୃତିର ସମ୍ବର୍ଦ୍ଧନା ସମସ୍ତଙ୍କ ଭିତରେ ଆବେଗ ସୃଷ୍ଟି କରିଥିଲା।
ସର୍ବପ୍ରଥମେ ଏ ଅନୁଷ୍ଠାନ ସହିତ ଜଡ଼ିତ ମୋର ଛାତ୍ର ବନ୍ଧୁମାନେ, ଯୁବ ବନ୍ଧୁମାନେ, ଏ ଅଞ୍ଚଳର ସମସ୍ତ ସେବାପ୍ରେମୀ ବନ୍ଧୁମାନେ, ସେମାନଙ୍କର ନିଃସର୍ତ୍ତ ସମର୍ଥନ ଆଜି ଆଶ୍ରମକୁ ଏଇ ଜାଗାରେ ପହଞ୍ଚେଇ ପାରିଛି। ଆଜି ଯାହା କିଛି ସବୁ ଦେଖୁଛନ୍ତି ଆପଣ ଏଠି, ଆର କଳେବର ହଉ, ଆର ଆୟୋଜନ ହଉ, ସବୁ କିଛି ଆପଣମାନଙ୍କର, ମୁଁ ବି ଆପଣମାନଙ୍କର। କାରଣ ଆଜି ଯାହା ଆମକୁ ମିଳିଛି, ଯେଉଁ ପରିଚୟ ମିଳିଛି, ଏ ପରିଚୟ ହେଉଛି କେବଳ ଆପଣମାନଙ୍କର ପ୍ରଦତ୍ତ ପରିଚୟ। କାରଣ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ବିନା ଏ ପରିଚୟ ଯେ ଆଦୌ ସମ୍ଭବପର ନୁହେଁ, ଏହାକୁ ଅସ୍ୱୀକାର କରାଯାଇପାରେ ନା।
ଆଉ ମୋ ଘର ହେଉଛି ଭଦ୍ରକ। ଭୁବନେଶ୍ୱରରେ ଜବ୍ କରୁଛି, ସେଥିପାଇଁ ରହିଛି। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ଆମ ଆଶ୍ରମ, ସେ ଆମ ଆଶ୍ରମରେ ମୁଁ 16 ବର୍ଷ ହେଲାଣି କନେକ୍ଟେଡ଼ ହେଇକି ରହିଛି। ଆଉ ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା କହିବି ଚାହିଁବି। କଥାରେ ଅଛି, ମଣିଷ ମରଇ ଦିନେ, ଜନମ ହେଲେ ଦେବତା ବି ମରେ, ସଫଳ ଜୀବନ ତାହାର ଯାହା ପାଇଁ ମାତୃଭୂମି ଝୁରେ। ଆମ ଜୀବନ ପାପ ପୁଣ୍ୟ, ଭଲ ମନ୍ଦ, ଖରା ବର୍ଷା, ଦୁଃଖ ସୁଖକୁ ନେଇ ଗଠିତ। କିନ୍ତୁ ଜୀବନଟାକୁ ସୁନ୍ଦର କରି ଯଦି ଗଢ଼ିବାକୁ ତୋଳୁଛନ୍ତି, ତେବେ ଜୀବନରେ ଆମର କର୍ମ ହିଁ ଆମ ଜୀବନର ପରିଚୟ ଦିଏ। ତେବେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି, ଆମେ ଯଦି ଜୀବନରେ ପୁଣ୍ୟ କମେଇବାକୁ ଚାହୁଁଛନ୍ତି, ଆମେ ଯଦି ଜୀବନରେ କିଛି ଭଲ କର୍ମ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ଜୀବନକୁ ଭଲ ମୋଡ଼ରେ ନେଇକି, ସୁଗମ ପଥରେ ନେଇକି ଚଲେଇ ପାରିବେ। ତେବେ ମୁଁ ଯେପରି ଏହିପରି ଏଇ ଆଶ୍ରମରେ କନେକ୍ଟେଡ଼ ହେଇକି ଆମ ଆଶ୍ରମ ତରଫରୁ ଆମେ ବିଭିନ୍ନ ପ୍ରକାର କାମ କରୁଛୁ, ଯେପରିକି ଲୋକମାନଙ୍କୁ ସାହାଯ୍ୟ କରିବା ସହିତ, ଆମର ଅନାଥ ପିଲାମାନଙ୍କୁ ଖାଦ୍ୟ ଯୋଗାଇବା ସହିତ, ବୃଦ୍ଧା ବୃଦ୍ଧିମାନଙ୍କୁ ଆଶ୍ରୟ ଦେବା ସହିତ, ତାଙ୍କୁ ଖାଦ୍ୟ ଯୋଗାଇବା ସହିତ, ଏଭଳି ଅନେକ ପ୍ରକାରର କାମ କରୁଛୁ। ଯେଉଁ କାମ ଆମକୁ ସନ୍ତୁଷ୍ଟ ଦେଉଛି, ଆମ ଆତ୍ମାକୁ ସନ୍ତୁଷ୍ଟ ଦେଉଛି, ସେଇ କାମ କରିବା ଦ୍ୱାରା ଜୀବନରେ ବହୁତ ଆନନ୍ଦ ମିଳିଥାଏ। ତେବେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଜୀବନରେ କିଛି ଭଲ କର୍ମ କରିବାକୁ ଚାହୁଁଛନ୍ତି, ତେବେ ଏହିପରି କର୍ମ କରନ୍ତୁ ଆଉ ଆମ ଆଶ୍ରମ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ଧନ୍ୟବାଦ।